ଆରେ ଏସବୁ କ'ଣ? ଏମାନଙ୍କର ଏତେ ସାହସ, ଆମ ଘରକୁ ଜଙ୍ଗଲ ଭାବି ଦେଇଛନ୍ତି।
ରୁହ ବିବେକ ବାବୁ, ଚାଲ ଯାଇକି ଦେଖିବା ସେମାନେ ସେଠି କ'ଣ କରୁଛନ୍ତି। ଚାଲ।
ହଁ, ସୁନୟନା ଠିକ କଥା କହୁଛନ୍ତି, ଚାଲ।
ହଁ ହଁ, ଚାଲ।
ହୁଲୁ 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 ହୁଲା, ହୁଲୁ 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 ହୁଲା, ହୁଲୁ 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 ହୁଲା, ହୁଲୁ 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 ହୁଲା। ଝୁମା ଝୁମା।
ଆରେ ଏସବୁ କ'ଣ? ଘର ଭିତରେ ଏମିତି କୋଇଲା କାହିଁ ଜାଳୁଛ?
ଆମ ଜନଜାତିରେ ଦଣ୍ଡ ଦେବା ପାଇଁ ଏସବୁ ବ୍ୟବହାର କରାଯାଏ। ଯିଏ ବି ଆମ କଥା ନ ମାନି ଭୁଲ କରିବ, ତା ହାତ ଗୋଡ଼ ବାନ୍ଧି ଏ ନିଆଁରେ ପକେଇ ଦିଆଯିବ। ସେଥିପାଇଁ ସମସ୍ତେ ହୁସିଆର ରୁହ।
ଝୁମା
ଝୁମା ଝୁମା ଝୁମା।
ଝୁମା
ଚିଚି।
ଡ୍ୟାଡ୍,
ଜେଜେ।
ହେ ଭଗବାନ, ଏମାନେ ମୋ ଘରକୁ କଣ ଅବସ୍ଥା କରିକି ରଖିଛନ୍ତି। ମୋ ପରିବାର ଉପରେ କି ସଙ୍କଟ ପଡ଼ିଛି ପ୍ରଭୁ, ତମେ ହିଁ ସାହା ଭରସା, ତମେ ହିଁ ସଙ୍କଟରୁ ଉଦ୍ଧାର କର ପ୍ରଭୁ। ସୁନୟନା, ଏମାନଙ୍କ ଘର ତୁ କାହିଁକି ଜାଳିଥିଲୁ? ତୋର ଏଇ ଗୋଟେ ଭୁଲ ପାଇଁ ଦେଖ ଆଜି ମୋର ପରିବାରର କି ଅବସ୍ଥା, ସମସ୍ତେ କି କଷ୍ଟ ପାଉଛନ୍ତି ଦେଖେ।
ବାସ୍, ବହୁତ ହେଇଗଲା ତମମାନଙ୍କର ନାଟକ। ତମମାନଙ୍କର ଧୂଆଁ ପାଇଁ ଦେଖ ମୋ ଜେଜେମାଙ୍କର ଦେହ ଖରାପ ହଉଛି। ଆମ ପୁରା ଘରଟାକୁ ତମମାନେ ଜଙ୍ଗଲ କରିକି ରଖିଛ। ରୁହ।
ଘମା ଗୋଟ।
ନାଇଁ ନାଇଁ, ରହିଯାଆନ୍ତୁ ସମସ୍ତେ। ନାଇଁ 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 ନାଇଁ, ପ୍ଲିଜ ରହିଯାଆନ୍ତୁ, ପ୍ଲିଜ।
ମାକା ମାଲା ମୁକୁଡ ମାଲା ଜିଗି ଜିଗି ଗିଲି ଗିଲି।
ଏବେ ଏ ଇଲାକା ଆମର, ସର୍ଦ୍ଦାର ଏଠାକାର ରାଜା, ତମେ ମାନେ ହଉଛ ପ୍ରଜା, ଆମ ସର୍ଦ୍ଦାରଙ୍କ ଚାକର।
ଆମ ଘରକୁ କବ୍ଜା କରି ତମମାନେ କହୁଛ ନିଜେ ରାଜା, ଆମେ ପ୍ରଜା, ଆମେ ଚାକର। ଏବେ ସାଙ୍ଗେ ସାଙ୍ଗେ ଜଣା ପଡିଯିବ କିଏ ଘରର ରାଜା ଆଉ କିଏ ପ୍ରଜା।
ନାଇଁ ବିବେକ ବାବୁ, ନାଇଁ, ରହିଯା ବିବେକ। ଆମ କଥା ମାନ ବିବେକ ବାବୁ, ସେମାନେ ବହୁତ ମାରାତ୍ମକ ଲୋକ। ପ୍ଲିଜ ପ୍ଲିଜ ତମେ ଟିକେ ଶାନ୍ତ ହେଇଯାଅ। ଆମେ ସୁବିଧା ଦେଖି କିଛି ଗୋଟେ ବ୍ୟବସ୍ଥା କରିବା, କିନ୍ତୁ ଏବେ ଟିକେ ଶାନ୍ତ ହେଇଯାଅ।
ହଁ ବିବେକ, ଏମାନଙ୍କ କଥା ମାନିଯିବା ବୁଦ୍ଧିମାନର କାମ। ଟିକେ ଶାନ୍ତ ହେଇଯା।
ବିବେକ ବାବୁ, ଭୋଳା ବାବାଙ୍କ ଉପରେ ଭରସା ରଖ, ସେ ନିଶ୍ଚୟ କିଛି ଚମତ୍କାର କରିବେ। ରହିଯାଅ। ଇଏ ତମେ କଣ କରୁଛ? ହଁ, ଇଏ ଆମ ଠାକୁର ଘର। ଆମ ଜଗନ୍ନାଥ ମହାପ୍ରଭୁ ଆଉ ଭୋଳା ବାବାଙ୍କ ଠାରୁ ଦୂରେଇକି ରୁହ।
ଝୁମା ଝୁମା ଆମା ଦେବୀ ମା।
ଏ ଘର ଆମର, ଦେବୀ ମା ଆମର, ସେଠି ଆମ ଦେବୀ ମା ବସିବେ।
ଇଏ ଆମ ଠାକୁରଙ୍କ ଆସ୍ଥାନ, ଏଠି କିଛି ବି ହେଇପାରିବନି। ତମେ ମାନେ ଯଦି ମନ୍ଦିର ଭାଙ୍ଗିବାକୁ ଚାହୁଁଛ, ତାହେଲେ ପ୍ରଥମେ ମତେ ସାମ୍ନା କରିବାକୁ ପଡ଼ିବ। ପ୍ରଥମେ ମୋ ମର ଶରୀରକୁ ଅତିକ୍ରମ କରିବାକୁ ପଡ଼ିବ।
ବିବେକ,
ତମେ ମାନେ ଯଦି ଆମ ଘର ମନ୍ଦିରକୁ ଭାଙ୍ଗିବାକୁ ଚାହୁଁଛ, ତାହେଲେ ତମମାନଙ୍କୁ ମୋ ମର ଶରୀରକୁ ବି ଅତିକ୍ରମ କରିକି ଯିବାକୁ ପଡ଼ିବ।
ନାଇଁ ବିବେକ।
ଦେବୀ ମା ହୁକାମାର ଝୁମକୁ ଝୁମା।
ଆମ ଲୋକମାନେ ଆମ ଇଷ୍ଟ ଦେବୀଙ୍କୁ ଜଙ୍ଗଲରୁ ନେଇକି ଆସିଛନ୍ତି। ଏ ମନ୍ଦିର ଆଉ ଏ ଆସ୍ଥାନ ଆମ ଇଷ୍ଟ ଦେବୀଙ୍କର।
ହୁଲାଲା ହୁଲାଲା।
ଦେଖ, ଆମେ ସମସ୍ତେ ତମ ଇଷ୍ଟ ଦେବୀଙ୍କୁ ସମ୍ମାନ କରୁଛୁ, ତାଙ୍କୁ ମା ବୋଲି ବି ମାନୁଛୁ। ତମେ ମାନେ ତମ ଦେବୀ ମାକୁ ଏ ଘରେ ଯେକୌଣସି ସ୍ଥାନ ରଖି ପୂଜା କରିପାର, ସେଥିରେ ଆମର କୌଣସି ବି ଆପତ୍ତି ନାହିଁ। କିନ୍ତୁ ପ୍ଲିଜ ଆମ ପୂଜା ଘର ଭାଙ୍ଗନି। ତମ ନୀତି ନିୟମ ଅନୁସାରେ ଯେମିତି ପୂଜା କରିବା କଥା କର, ଆମେମାନେ ବି ତମ ପୂଜାରେ ଯୋଗ ଦେବୁ, କିନ୍ତୁ ଆମ ଠାକୁରଙ୍କ ମନ୍ଦିର ଭାଙ୍ଗନି।
କାମ୍ପା କୋଲା ଥୋଡ଼ା ତୋଡ଼ା।
ସର୍ଦ୍ଦାରଙ୍କ ଆଦେଶ, ମନ୍ଦିର ଭଙ୍ଗାଯିବ।
ଆଜି ସୁନୟନା ସହିତ ପୁରା ପରିବାର ଛିଡ଼ା ହେଇଛନ୍ତି। ହେଲେ ଇଚ୍ଛା ନଥାଇକି ବି ମୋତେ ସୁନୟନାକୁ ସାଥ ଦେବାକୁ ପଡ଼ିବ।
ଜୟ ଜଗନ୍ନାଥ, ହର ହର ମହାଦେବ, ଜୟ ଜଗନ୍ନାଥ।
ବାଙ୍କୁଲା ହୁଲା ହୁଲା। ଭୋଳା ବାବା ଦେବୀ ମା ଖୁସ ହେଲା।
ତମମାନଙ୍କର ଭକ୍ତି ଦେଖି ଆମ ସର୍ଦ୍ଦାର ଖୁସି ହେଇଛନ୍ତି। କିନ୍ତୁ ତମେମାନେ ଯଦି ତମ ମନ୍ଦିରକୁ ସୁରକ୍ଷା ଦେବାକୁ ଚାହୁଁଛ, ତାହେଲେ ତମମାନଙ୍କ ଭିତରୁ ଜଣକୁ ପରୀକ୍ଷା ଦେବାକୁ ପଡ଼ିବ। ସେ ଜଳନ୍ତା କୋଇଲା ଉପରେ ଏପଟ ସେପଟ ଦୁଇଥର ଚାଲିବାକୁ ପଡ଼ିବ। ତାହେଲେ ଯାଇ ସର୍ଦ୍ଦାର ତମ ମନ୍ଦିରର କିଛି କ୍ଷତି କରିବେନି। ନହେଲେ ଏଇଠି ସେଇଆ ହବ ଯାହା ଆମେ ଚାହିଁବୁ।
ତମ ସର୍ଦ୍ଦାର ଏସବୁ ଜାଣି ଶୁଣିକି କରୁଛି, ଯେମିତିକି ଏ କାମ ଆମେ କରିପାରିବୁନି, ଆଉ ତାପରେ ତମେ ଆମ ମନ୍ଦିର ଭାଙ୍ଗିଦବ। ଚୁପଚାପ ଏସବୁ କାମ ବନ୍ଦ କର। ଆରେ ଏ ନିଆଁରେ ଚାଲିବା ମାନେ ନିଜ ମୃତ୍ୟୁକୁ ଡାକିବା। ଏ ନିଆଁରେ ଆମ ଘର ଲୋକ କେହି ବି ଚାଲିବେନି। ତମେ ମାନେ ସୀମା ପାର କରି ଯାଉଛ, ମୁଁ ତମମାନଙ୍କୁ ଛାଡ଼ିବିନି।
ବିବେକ ବାବୁ, ବିବେକ, ବିବେକ ବାବୁ, ଛାଡ଼, ଛାଡ଼ ମତେ, ଛାଡ଼ ମତେ, ପ୍ଲିଜ ଛାଡ଼। ମୁଁ ମୋ ବିବେକ ବାବୁଙ୍କ ପାଖକୁ ଯିବି, ଛାଡ଼ ପ୍ଲିଜ।
ବିବେକ, ମୋ ବିବେକ, ମୋ ବିବେକକୁ କୁଆଡ଼େ ନିଅନି। ବିବେକ, ରହିଯା ବାବା।
ଝିଙ୍କା ଲାଲା।
ବିବେକ ବାବୁ, ମତେ ବିବେକ ବାବୁଙ୍କୁ ଯିବାକୁ ଦିଅ, ଛାଡ଼ ମୋ ହାତ। ବିବେକ ବାବୁ, ବିବେକ ବାବୁ, ଛାଡ଼ ତାକୁ, ଛାଡ଼ ବିବେକ ବାବୁ। ଆରେ ଭୋଳା ବାବାଙ୍କୁ ତ ଟିକେ ଡର, ସେ କେବେ ବି ଅନ୍ୟାୟ ସହିନାହାନ୍ତି କି ଆଜି ବି ସହିବେନି। ଛାଡ଼ ବିବେକ ବାବୁଙ୍କୁ, ଛାଡ଼।
ଆମେ କେବଳ ଆମ ଇଷ୍ଟଦେବୀକୁ ମାନୁ ଆଉ ତାଙ୍କୁ ଡରୁ, ତାଙ୍କ ଛଡ଼ା ଆଉ କାହାକୁ ବି ନୁହଁ।
ସୁନୟନା, ତମେ ବ୍ୟସ୍ତ ହୁଅନି, ବିବେକର କିଛି ବି ହବନି।
ରୁହ, ମୁଁ ଏ ନିଆଁ ଉପରେ ଚାଲିବି। ଯଦି ଠାକୁରଙ୍କ ମନ୍ଦିରକୁ ରକ୍ଷା କରିବା ପାଇଁ ଆଉ ମୋ ବିବେକ ବାବୁଙ୍କ ଜୀବନକୁ ବଞ୍ଚେଇବା ପାଇଁ ମତେ ଯଦି ଜୀବନ ଦେବାକୁ ପଡ଼େ, ତାହେଲେ ମୁଁ ମୋ ଜୀବନକୁ ଆହୁତି ଦେବାକୁ ପ୍ରସ୍ତୁତ ଅଛି।
ନାଇଁ ନାଇଁ, ତୁ ଏସବୁ କ'ଣ କରୁଛୁ ସୁନୟନା? ତୋ ମୁଣ୍ଡ ଖରାପ ହେଇଯାଇଛି ନା କ'ଣ? ଏ ନିଆଁରେ ଚାଲିଲେ ତୁ ନିଜ ଗୋଡ଼ରେ ଠିଆ ହେଇପାରିବୁନି।
ଜେଜେମା, ମୋର ଭୋଳା ବାବାଙ୍କ ଉପରେ ବିଶ୍ୱାସ ଅଛି। ମୁଁ ମୋ ଆଖି ସାମ୍ନାରେ ଭୋଳା ବାବାଙ୍କ ମନ୍ଦିର ଭାଙ୍ଗିଯିବାର ଦେଖିପାରିବିନି। ମୋ ଭାଗ୍ୟରେ ଯଦି ଏଇଆ ଲେଖା ଅଛି, ତାହେଲେ ଆମେ ଚାହିଁଲେ ବି ବଦଳେଇ ପାରିବାନି। ଆଉ ଭୋଳା ବାବା ଯାହା ବି କରନ୍ତି ସମସ୍ତଙ୍କ ମଙ୍ଗଳ ପାଇଁ କରନ୍ତି। ହଁ, ମୁଁ ଚାଲିବି ଏ ନିଆଁରେ। ହଁ।
ଯା ହଉ, ବିନା ପରିଶ୍ରମରେ ସୁନୟନା ନିଆଁରେ ଆତ୍ମହତ୍ୟା କରିବାକୁ ଯାଉଛି। ଏବେ ମୁଁ ଶାନ୍ତିରେ ମୋ ପରିବାର ସହିତ ରହିବି।
ହର ହର ମହାଦେବ, ଜୟ ଭୋଳା ବାବା।
ସୁନୟନା, କଥା ମାନ ଟିକେ, ସେମିତି କର ନା ମା।
ହେ ଭୋଳା ବାବା, ତମେ ହିଁ ସାହା ଭରସା।
ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ।
1,
ଓମ୍ ନମଃ ଶିବାୟ।
2,
ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ।
3,
ଓମ୍ ନମଃ ଶିବାୟ। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ।
7,
ଓମ୍ ନମଃ ଶିବାୟ।
8,
ଓମ୍ ନମଃ ଶିବାୟ।
9,
ଓମ୍ ନମଃ ଶିବାୟ।
ହେ ଭୋଳା ବାବା, ସୁନୟନା ତମର ପରମ ଭକ୍ତ। ମୁଁ ଜାଣିବାରେ ସେ ପିଲାଟି ଦିନରୁ ତମକୁ ଭକ୍ତି କରି ଆସିଛି। ତମ ଭକ୍ତ ତମକୁ ଲାଗିଲା ପ୍ରଭୁ, ରକ୍ଷା କର, ରକ୍ଷା କର ପ୍ରଭୁ, ରକ୍ଷା କର।
ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ।
10।
ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ଡାଡି, ଜେଜେମା, ମମି, ମୁଁ ଠିକ ଅଛି, ମୋର କିଛି ବି ହେଇନି। ଏସବୁ ଭୋଳା ବାବାଙ୍କ କୃପାରୁ ସମ୍ଭବ ହେଇପାରିଛି।
ହଁ ସୁନୟନା, ଭୋଳା ବାବାଙ୍କ ପ୍ରତି ତୋ ମନରେ ଯୋଉ ଭକ୍ତି ଅଛି, ଯୋଉ ଭାବ ଅଛି, ତୋର ଏ ଭକ୍ତି ଭାବ ପାଇଁ ଭୋଳା ବାବା ତୋତେ ଏତେ ବଡ ବିପଦରୁ ରକ୍ଷା କରିଛନ୍ତି। ଭଗବାନଙ୍କୁ କୋଟି କୋଟି ମୁଣ୍ଡିଆ, କୋଟି କୋଟି ମୁଣ୍ଡିଆ।
ଏତେ ରଡ଼ ନିଆଁରେ ସୁନୟନା ଏତେ ସମୟ କେମିତି ଚାଲିଲା? ମୋତେ ତ ଆଶ୍ଚର୍ଯ୍ୟ ଲାଗୁଛି। ସତରେ କ'ଣ ସୁନୟନାକୁ ଭଗବାନ ରକ୍ଷା କରିଛନ୍ତି?
ଝୁକ୍ ଝୁକ୍ ଗାଲା, ହୁକା ହୁକା ଚିଚିଚୁ।
ଚିଚିଚୁ ଗାଲା। ଦେଖା ପାତା ଦେଖା। ଝୁମରି ନାନୁ ଟୁଟା ଟାଟୁ।
ଝୁମରି ନାନୁ ଟୁଟା ଟାଟୁ। ଏ ଟୁଟା ଟୁଟା।
ଆରେ ଆରେ, ଇଏ କଣ କରୁଛନ୍ତି?
ତାନୁ ଝୁମୁରି ନାନୁ ଟୁଟା ଟାଟୁ ଆମୁ କୁଟା ଫାଟୁ।
ଏସବୁ କେମିତି ସମ୍ଭବ?
ବଣି ଜାମୁ ଉଡାଲା ହାସୁ ହାସୁ ନାନୀ ହୁଲାଲା ହୁଲାଲା ହୁଲାଲା।
ହୁଲାଲା।
ଏ ସୁନୟନା ମରୁନି କାହିଁକି କେଜାଣି?
ମୋ ଜୀବନକୁ ନର୍କ କରିବା ପାଇଁ ବୋଧେ ୟାର ଜନ୍ମ।
ହୁମା ହୁମା, ସେ ବିଷ ପିଇଛି, ହେଲେ କିଛି ହେଲାନି।
ମାମା, ତମର କିଛି ହେଇନି ତ? ଜାଣିଛ ମାମା, ମୁଁ କେତେ ଡରି ଯାଇଥିଲି।
ମୋର କିଛି ହେଇନି ଗୁଡ଼ିଆ, ମୁଁ ଠିକ ଅଛି। ଦେଖେ, ତୋ ମାମାର କିଛି ବି ହେଇନି।
ହୁମ୍ବା ହୁମ୍ବା ରସି।
ଛାଡ଼ ମତେ, ଛାଡ଼, ଛାଡ଼ ମତେ, ଛାଡ଼ ମତେ, ଛାଡ଼
ଆରେ ଇଏ କଣ କରୁଛ? ମୋ ଗୁଡ଼ିଆକୁ ଛାଡ଼! ଆରେ ଆରେ, ମୋ ଗୁଡ଼ିଆକୁ କୁଆଡ଼େ ନେଇଯାଉଛ ତମେ ମାନେ?
ମତେ, ଛାଡ଼, ଆରେ ଛାଡ଼ ମତେ, ଛାଡ଼,
ଆରେ ଆରେ, ପରୀକୁ କୁଆଡ଼େ ନେଇଯାଉଛ? ଆରେ ସେ ଦି ଜଣଙ୍କୁ ଛାଡ଼ି ଦିଅ।
ଛାଡ଼ ନା, ଛାଡ଼,
ପରୀ, ଗୁଡ଼ିଆ, ପରୀ।
ଗୁଡ଼ିଆ, ପରୀ, ତମେ ଜମା ବି ବ୍ୟସ୍ତ ହବନି, ମୁଁ କିଛି ଗୋଟେ କରୁଛି, ତମେ ବିଲକୁଲ ବି ଡରିବନି।
ଛାଡ଼ ମତେ।
ସୁନୟନା, ତୁ ନିଆଁରେ କେମିତି ଚାଲିଲୁ? ଆଉ ଏସବୁ କେମିତି ସମ୍ଭବ ହେଲା? ତୋ ଦେହକୁ କ'ଣ କୌଣସି ଶକ୍ତି ଚାଲି ଆସିଥିଲା ନା କ'ଣ? ହଁ,
ହଁ ସୁନୈନା, ତମେ ତ ସୀତା ମାଙ୍କ ପରି ଅଗ୍ନି ପରୀକ୍ଷାରେ ପାସ୍ ହେଇଗଲ।
ସେମିତି କିଛି ନୁହେଁ ବିକାଶ ଭାଇ, ଏସବୁ କ୍ରିମ୍ର କମାଲ। ଏଇ କ୍ରିମ୍ ଲଗେଇଲା ପରେ ନିଆଁର ପ୍ରଭାବ କିଛି ଜଣାପଡ଼େନି। ଏଇ କ୍ରିମ୍କୁ ମୁଁ ସର୍କସରେ ଥିଲାବେଳେ ୟୁଜ୍ କରୁଥିଲି, ଆଉ ଏ କ୍ରିମ୍ ପାଖରେ ଥିଲା ବୋଲି ଆଜି କାମରେ ଆସିଲା।
ହେଲେ ତୁ ଏ କ୍ରିମ୍ କେତେବେଳେ ଆଣିଲୁ?
ଦେଖ, ମୁଁ ତମ ସର୍ତ୍ତରେ ରାଜି ହେଇ ନିଆଁରେ ଚାଲିଲି। ପ୍ଲିଜ୍ ଏବେ ଆଉ ତମେ ଆମ ମନ୍ଦିର ଭାଙ୍ଗନି। ଆଉ ମତେ କୁହ, ମୋ ବିବେକ ବାବୁ କୋଉଠି ଅଛନ୍ତି?
ଦେବୀ ମା ତାପୁ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।